ଆମକୁ କିଏ ପଇସା ଦେଇଛି?
ସେମିତି କହିବେ ନା।
ତୁ କାହାଠୁ ପଇସା ନେଇଛୁ କହିବା ପାଇଁ?
ନା ନା।
ତୁ ନିଜ ରୋଗଟା ତୁ ନିଜେ କହୁଛୁ।
ହଁ।
ହଉ, ଯିବୁନି?
ଯିବିନି, ଘରକୁ ଯିବିନି, ଓହ୍ଲେଇ ପଡ଼ିବି।
ଓହ୍ଲେଇ ଏଇଠୁ ଓହ୍ଲେଇକି ପଳା। ତାପରେ ମୁଁ ବସିକି ଭାବିଲି କି ଲୋକମାନଙ୍କୁ ଆଜିକା ଡେଟ୍ରେ ବି ଚୁତିଆ ବନଉଛନ୍ତି ସମସ୍ତେ ନା। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକୁଳ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ରର ଜୟ ହଉ, ଆଜ୍ଞା ପତିତ ପାବନ ବାନର ଜୟ ହଉ, 22 ପାହାଚର ଜୟ ହଉ। It's a new day, new morning, it's Tuesday. ଅଧିକ ଇଂଲିଶ ହେଇଗଲା କି? ଇଂଲିଶ କହିବି ଜାଣିଛି, ଆପଣମାନେ ଯଦି ଜାଣିଛନ୍ତି କୁହନ୍ତୁ, କାହାକୁ କିଛି ଡରିବାର ନାହିଁ। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଦିନ ଆଜି କ'ଣ, କାହିଁକି ନା ମମିର 21 ଦିନ ହେଇଯାଉଛି। କ'ଣ ପାଇଁ? ଯୋଉ ମାଙ୍କ ପାଖକୁ ଯାଇଥିଲି, ନାଗବସ୍ତ ମାଙ୍କ ପାଖକୁ ଯାଇଥିଲି, ମମିକୁ ହୁକୁମ ଥିଲା କି 21 ଡେଜ୍ ପରେ ଅଗେନ୍ ଆସିବେ, ସେଇଥିପାଇଁ ଯାଇଛି। ମମି ଅଛି ଗାଡ଼ି ଭିତରେ, ମମିକୁ ନେଇକି ଯାଉଛି, ବାବୁଜୀ ବି ଯାଇଛନ୍ତି। ଏଠି ମମି ଗାଡ଼ି ଭିତରେ ଅଛି, ସେ ବସିକି ଜପ କରୁଛି, ଜପ କରୁଥାଏ। ଏଇଠି ବାବୁଜୀ ଅଛନ୍ତି, ବାବୁଜୀ ପଇଡ଼ କିଣୁଛନ୍ତି। ଏଇ ତ ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। କ'ଣ ହେଇଛି କ'ଣ ନାହିଁ, ମମିର ଗୋଡ଼ କେତେ ଭଲ ହେଇଛି କେତେ ଭଲ ହେଇନି, ସବୁ ଆପଣ ଜାଣିପାରିବେ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ଦେଇଦେବି କୋଉ ଜାଗାକୁ କେମିତି ଯିବେ, ମାଙ୍କ ପାଖକୁ ପହଞ୍ଚିଗଲେ କ'ଣ କରିବାକୁ ପଡ଼ିବ କ'ଣ ନାହିଁ, କେମିତି କେମିତି କୋଉ କୋଉ ବାଟରେ ଯିବେ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ ଦେଇଦେବି, କ'ଣ ମୁଁ ଲେଖିଦେବି ପ୍ରପରଲି। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଜୟ ଜଗନ୍ନାଥ। ସୋ ଆଜ୍ଞା, ମୁଁ ଆପଣଙ୍କୁ ଦେଖୁଛି କୋଉ ବାଟେ ଯିବେ। ଟୋଟାଲ ଆପଣ ଭୁବନେଶ୍ୱରରୁ ଆସିଲା ବେଳେ କଟକ ପୁରୀ ବାଇପାସରେ ଆସିବେ, ପିପିଲି ଚେକ୍ ଗେଟ୍ କ୍ରସ୍ କରିବେ, ତାପରେ ଏଇଠି ଲେଖା ହେଇଥିବ welcome to Puri. ଏଇଠୁ ଆପଣଙ୍କୁ ସିଧା ଯିବାର ନାହିଁ, ଏଇଠୁ ଆପଣଙ୍କୁ ଯିବାର ଅଛି ଲେଫ୍ଟ ସାଇଡ୍। ଲେଫ୍ଟ ସାଇଡ୍ ଏଇ ଯୋଉ ଲେଖା ହେଇଛି ଦେଖନ୍ତୁ, Konark 41 kilometre, Kakatpur 42, Nimapada 19 kilometre ଯିବାକୁ ପଡ଼ିବନି ଆପଣଙ୍କୁ। ଏଇଠୁ ସମାନ 13 କିଲୋମିଟର ଯିବାକୁ ପଡ଼ିବ। 13 କିଲୋମିଟର ଗଲା ପରେ ଲେଫ୍ଟ ସାଇଡ୍ରେ, 13 କିଲୋମିଟର ଗଲା ପରେ ରାଇଟ୍ ସାଇଡ୍ରେ ଆସିବ ନାଗବସ୍ତ ଉଚ୍ଚ ବିଦ୍ୟାଳୟ। ତା ସାଇଡ୍ରେ ଗୋଟେ ଗଳି ଅଛି, ସେଇଠି ହେଉଛି ମାଙ୍କ ପୀଠ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଆଉ ଜଣେ ବି ଯାଉଛନ୍ତି ଆକ୍ଟ୍ରେସ୍, ତ ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ ମାନେ ଅଲଗା ପ୍ରକାର ଆଜ୍ଞା, କେତେ ଭିଡ଼ ଦେଖନ୍ତୁ।
ନା ମୁଁ ଏତେ ଏତେ
ନୋ ଆଡଭର୍ଟାଇଜମେଣ୍ଟ, ନଥିଙ୍ଗ। ରିଅଲ କଥା ପଚାରିବି, ରିଅଲ କଥା ଶୁଣିବେ। ମତେ କେହି ପଇସା ଦେଇନାହାନ୍ତି କି ମମି ମିଛ କଥା କହିବନି। ମମି ସତ କହିବୁ, ମିଛ କିଛି କହିବୁନି।
ହଁ। ହଁ, ନାଇଁ,
ତୁ କେତେ ଭଲ ହେଇଛୁ ସତ କଥା କହ।
ମୁଁ ସମ୍ପୂର୍ଣ୍ଣ 100ରୁ ପୁରା 95 ଭଲ ହେଇଛି।
ଆଜ୍ଞା, ମିଛ ଲାଗୁଥିଲା ଟି ଆପଣଙ୍କୁ? ମତେ କେତେ କମେଣ୍ଟରେ କହୁଥିଲେ କି ଏଇଟା ସେଇଟା। ତୁ ସତ କହିଲୁ, ଆମକୁ କିଏ ପଇସା ଦେଇଛି?
ସେମାନେ ସେମିତି ନାଇଁ, ସେମାନେ କହିବେ, ଯିଏ କହିବ ସେମିତି କହିବେ। ନା ନା ନା।
ତୁ କାହାଠୁ ପଇସା ନେଇଛୁ କହିବା ପାଇଁ? ତୁ ନିଜ ରୋଗଟା ତୁ ନିଜେ କହୁଛୁ।
ହଁ।
ଆଜ୍ଞା, ଆଉ କଣ ଶୁଣ, ଆଉ କଣ ଶୁଣିବେ?
ନାଇଁ, ମୋର ସମ୍ପୂର୍ଣ୍ଣ 95% ଭଲ ହିଁ ହେଇଛି।
ବାବୁଜୀ 95% ଭଲ ହେଇଛି ହେଲା।
ହଁ। ହୁଁ
ଯୋଉଠି ମାର ପଣତ କାନି, ଯୋଉ ଡକ୍ଟରର ମେଡିକାଲ ବିଦ୍ୟା ପହଞ୍ଚି ପାରୁନି, ସେଇଠି ମାର ପଣତ କାନି ପହଞ୍ଚି।
ହୁଁ।
ସବୁ ବିଶ୍ୱାସର କଥା ଆଜ୍ଞା।
ଡକ୍ଟର କହିଲା ଥାଇରଏଡ, ଥାଇରଏଡ, ଥାଇରଏଡ ଦେଖିଲା ବେଳକୁ 10 ମିନିଟ୍ ପରେ ଭାବିକି କହିଲା ମତେ।
ଡକ୍ଟର ଜାଣିପାରିଲାନି କଣ ହେଇଛି କଣ ନାହିଁ, 10 ମିନିଟ୍ ଭାବିକି କହିଲା ସେ।
ମୁଁ ସେଇ ମେଡିସିନ ଖାଇଲି, ଭଲ ହେଲାନି।
ହଁ ହୁଁ
ଆଉ ଏମିତି ଏମିତି ହେଇ ହେଇ ଘୁଷୁଡ଼ି ଘୁଷୁଡ଼ି ଯାଉଥିଲା। ମୁଁ ୟୁଟ୍ୟୁବରୁ ଦେଖିଲି, ଦେଖିକିନି ମାଙ୍କ ପାଖକୁ ଫୋନ କରିକି ମୋର ଏମିତି ହେଲା, ହଠାତ୍ ଏମିତି ହେଲା, ଆସିଲି, ମୋ ପୁଅକୁ ନେଇକି ଆସିଲି, ମୋ ପୁଅର ମୋର ଆସିଲୁ।
ହୁଁ ଯୋଉ କହୁଛନ୍ତି ବିଶ୍ୱାସ କରୁନାହାନ୍ତି ବାବୁଜୀ, କଣ କହିବ କଣ?
ଆସିକିନି
ବିଶ୍ୱାସ, ମାର ଆଶୀର୍ବାଦ ଅଛି, ବିଶ୍ୱାସ।
ବେଶ।
କମେଣ୍ଟ କହୁଛନ୍ତି ନା ମିଛ କଥା ଇଏ ସିଏ,
ନାଇଁ, ମିଛ କଥା ନାହିଁ।
ହଁ।
ବିଶ୍ୱାସରେ ଉଶ୍ୱାସ, ଅବିଶ୍ୱାସରେ ସର୍ବନାଶ।
ହୁଁ
ବିଶ୍ୱାସ କଲେ ସବୁ ରୋଗ ଭଲ ହେଇଯିବ, ଅବିଶ୍ୱାସ କଲେ ଡବଲ ହେଇଯିବ ତାର ରୋଗ।
ହୁଁ। ନାଇଁ, ଯଦି ଅବିଶ୍ୱାସ ଭାବୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନେ ନିଜେ ତ ମା ଯୋଗାଯୋଗ ନମ୍ବର ଦଉଛି, ମାଙ୍କ ପାଖକୁ ଯୋଗାଯୋଗ କରନ୍ତୁ।
ଆସିକି ଦେଖ, ଦେଖିଲେ
ମାଙ୍କ ପାଖରେ ଯୋଗାଯୋଗ କରନ୍ତୁ ଯଦି ତୋର।
ଆଉ କହୁଛନ୍ତି ପଇସା ଖାଉଛି ଇଏ ସିଏ।
ହଁ।
ପଇସା ଖାଉଥିଲେ ସେଇଠି
ହୁଁ।
ପଇସା ଖାଉଥିଲେ ଆମେ କାହିଁ ଆସନ୍ତୁ, ପଇସା ଖର୍ଚ୍ଚ।
କହୁନ କେତିକି ଜାଗା ସେଇଠି କୁହ, ପଇସା ଖାଇଲେ ତ କେତେ କଣ କରୁନ ତମେ ନିଜେ କୁହ।
ଏ ଛାଡ଼, ସିଏ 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 ସିଏ
ମୁଁ ଆଜ୍ଞା ମିଛ କହୁନି, ବାବୁଜୀ ମମି କହିବେ। ସେଇଠି ପଇସା ନେଲା ବେଳେ କିଛି ଦେଖାଯାଉଛି
ନାଇଁ ନାଇଁ।
ହୁଁ
କେତେ କଣ? କିଛି ଝାଟି ମାଟିର ଘର, କିଛି ନାହିଁ ସେଇଠି, ଖାଲି ଗୋଟେ କବାଟ ଅଛି ଆଉ ଠାକୁରାଣୀ ଅଛି, ଆଉ ତାଠୁ ଅଧିକ କିଛି ନାହିଁ ଆଜ୍ଞା।
ହୁଁ ହୁଁ। ପଇସା କିଛି ନାହିଁ, ପଇସା ନାହିଁ। ସେମାନେ ଆସନ୍ତୁ, ଜାଣିପାରିବେ। ଆପଣ ଯିଏ କହୁଛନ୍ତି ମିଛ କି ସତ, ଯିଏ କହୁଛନ୍ତି ସେ ନିଜେ ଆସିଲେ ଅନୁଭବ କରିପାରିବେ, ଜାଣିପାରିବେ। ଏମିତି ଜାଣିହବନି। ଏମିତି କେତେ ଲୋକ, ବିଭିନ୍ନ ଲୋକ ବିଭିନ୍ନ କଥା କହିବେ।
ଏନିୱେଜ, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ।
ହୁଁ
ଆଉ କମ ଆମ ଡିସ୍କ୍ରିପ୍ସନରେ ମୁଁ ଦେଇଦେଇଛି ଆପଣମାନଙ୍କୁ ସବୁ, କେମିତି ଆସିବେ, କୋଉଠି ଆସିବେ, କ'ଣ କରିବେ।
ହୁଁ
ଆପଣମାନେ ଆସନ୍ତୁ, କଥାବାର୍ତ୍ତା ହେଇକି ଯାଆନ୍ତୁ, ହୁକୁମ ନେଇକି ଯାଆନ୍ତୁ।
ହୁଁ ହୁଁ ହୁଁ।
ଆଜ୍ଞା, ବର୍ତ୍ତମାନ ଫେରୁଛି ଘରକୁ। ମତେ ଇଚ୍ଛା ହେଲା କ'ଣ ପାଇଁ 15-20 ଦିନ ଇଚ୍ଛା ହେଉଛି ଗୁପଚୁପ ଖାଇବା ପାଇଁ। ମା ପାଖକୁ ଫେରୁଛି। ମଙ୍ଗଳବାର ଦିନ ଜାଣିଛନ୍ତି ମନ୍ଦିର ନଗଲେ କିଛି ଖାଏନି। ସକାଳେ ଯାଇଥିଲି ମା ପାଖକୁ ଆସିଛି, କିନ୍ତୁ ହନୁମାନ ମନ୍ଦିର ଯାଇନି। ମୁଁ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଏ, ପଞ୍ଚମୁଖୀ ହନୁମାନ। ଟିକେ ଗୁପଚୁପ ଖାଇବି, ଆଗେ ଗୁପଚୁପ ଖାଇବି, ତାପରେ ଯାହା କଥା। ଭାରି ଇଚ୍ଛା ହେଉଛି ଖାଇବା ପାଇଁ ଗୁପଚୁପ। ସେଇଠି ଗୁପଚୁପ, ଏଇଠି ଗୁପଚୁପ, ଗୁପଚୁପ, ଗୁପଚୁପ ଖାଇବା, ତାପରେ ଯାହା କଥା ଆପଣମାନଙ୍କ ସାଙ୍ଗେ ଖାଇସାରି କଥାବାର୍ତ୍ତା ହଉଛି। ଭାଇନା, ଗୁପଚୁପ ହବ? ଟିକେ ଖାଇବାକୁ ଦେବେ ଗୁପଚୁପ? ଓକେ।
ଘରକୁ ଜାଣିଛୁ, ଖାଲି ସପୋର୍ଟ ନଉଛୁ।
ଧରି ପାରିବୁନି, ଧରି ପାରିବୁନି, ବାପାର ଭୁଲ। କାଇଁ ଧରି ପାରୁନି?
ନା ବାପା କହିବେନି ନାଇଁ ଏଇଟା କଟା ହେଇଛି ଦେଖିକି ଦବ ବୋଲି କହିବେନି।
କିଏ ତୁ ଧରି ପାରିବୁନି ଭାବୁଛ ଭୁଲ। ଆଉ ଉ ନା ଢୁ
ଆଉ କଣ ଯିବିନି ଘରକୁ, ଯିବିନି, ଓହ୍ଲେଇ ପଡିବି।
ଆଉ ଯିବୁନି? ଓହ୍ଲେଇକି ଓହ୍ଲେଇ ଏଇଠୁ ଓହ୍ଲେଇକି ପଳା, ଆମେ ତତେ ଘରକୁ ନବୁନୁ।
ଏଇଠି ଓହ୍ଲେଇକି ପଳେଇବି ମାଙ୍କ ପାଖକୁ, ମତେ ସେବା କଲେ ମୁଁ ରହିବି ସେଠି।
ଏଇ ମୋ ଗାଡି ଭିତରେ କଣ ପକଉଛୁ ମଞ୍ଜି? ଚିହ୍ନିଛୁ ମତେ କିଏ? ନାଇଁ, ତା ପଡୁ ପଡୁ, ତାକୁ ଧୁଆ ହବ।
ସତରେ
ଗାଧୁଆ ପାଧୁଆ ହଉଛି ନା ଗାଧୁଆ ପାଧୁଆ ହଉନି? ଗାଧଉଛୁ ସତରେ? ଗାଧଉଛୁ ନା ଗାଧଉନୁ?
ହଁ ଗାଧଉଛି ନା, ମୁଁ ଗାଧେଇବିନି ମତେ ଭଲ ଲାଗିବନି ବା ନ ଗାଧେଇଲେ। ଯେତେ ମୋର ଜର ରୋଗ ହେଇଥାଉ ମୋ ଗାଧୁଆଟା ମେନ୍।
ସିଓର?
ସିଓର।
100%?
100।
ବିଦ୍ୟାରାଣ ରେଡି।
ବିଦ୍ୟାରାଣ
ଖାତେ ଯାଅ, ଖାତେ ଯାଅ, ଖାତେ ଯାଅ, ଯାଅ, ଖାତେ ଯାଅ, ଖାତେ ଯାଅ, ଖାତେ ଯାଅ।
ଖାଇବାଟା ଫଟୋ ଉଠଉଛୁ।
ତ କଣ ଅଳିଆ ଲାଗିଛି ନା କଣ? ସେଟା ଗୋଡରେ କାଇଁ ସେ ସିଟ୍ ଉପରେ ରଖୁନ। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଦିନଟା ବହୁତ ବଢିଆ ଗଲା। କିନ୍ତୁ ବର୍ତ୍ତମାନ ଏତେ ମାନେ କିଛି କିଛି ଜିନିଷ କିଛି କିଛି ଲୋକଙ୍କ ପାଇଁ ଏତେ ଖରାପ ଲାଗୁଛି ନା ଆଜ୍ଞା, କଣ ଆପଣଙ୍କୁ ମୁଁ କହିବି। ମାନେ ଦୁନିଆରେ ଯେତିକି ଆଧ୍ୟାତ୍ମିକ ଲୋକମାନେ ଅଛନ୍ତି ତାଙ୍କଠୁ 100 ଗୁଣରେ ଅଧିକା ପର ତଣ୍ଟି ଚିପିକି, ପରକୁ ମାରିକି, ପରକୁ ଭୁଆଁ ବୁଲେଇକି ଖାଇଲା ବାଲା ଲୋକ ମଧ୍ୟ ଅଛନ୍ତି। ଆଉ ଏଇଥିରେ କୋଉଠି ନା କୋଉଠି ଭୁଲ ଜାଣିଛନ୍ତି କାହାର ଭୁଲ ହଉଛି? ଆମେ ପାଠ ନ ପଢିବାର, ଆମେ ଏଡୁକେଟେଡ ନ ହବାର ଭୁଲ। ଜିନିଷଟା କଣ ହେଇଛି ନା, ବହୁତ ଗୋଟେ ଶୁଣିବେ ଆପଣ ନିଜକୁ ଖରାପ ଲାଗିବ। ପ୍ରଥମ କଥା ହେଲା, ଯୋଉ ଚାର୍ଟେଡ ଆକାଉଣ୍ଟାଣ୍ଟ ମାନେ ଅଛନ୍ତି, ସିଏସ୍ ମାନେ ଅଛନ୍ତି, ଯୋଉମାନେ ସବୁ ସିଏ ମାନେ ଅଛନ୍ତି, ଫ୍ରାଟର୍ନିଟିକୁ ମୁଁ କିଛି ଖରାପ କହୁନି, ମୁଁ କୋଉ ବି ସିଏ କୁ କିଛି ଖରାପ କହୁନି, ଆଗରୁ କ୍ଲିୟର କରୁଛି, ମୁଁ କାହାକୁ କିଛି ଖରାପ କହୁନି। କିନ୍ତୁ ମୋର ବାବାଙ୍କର ଯିଏ ହ୍ୟାଣ୍ଡେଲ କରୁଛନ୍ତି, ମୁଁ ତା ନାଁ ବି ନେବିନି, କିଛି କହିବିନି। ଗୋଟେ ଉଦ୍ୟମ ସାର୍ଟିଫିକେଟ, କିଛିଟା ଫିନାନ୍ସିଆଲ ଇନଷ୍ଟିଟ୍ୟୁସନରେ ଉଦ୍ୟମ ସାର୍ଟିଫିକେଟ କିଛି ଦରକାର। ତ ଉଦ୍ୟମ ସାର୍ଟିଫିକେଟ ପାଇଁ, ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ ପାଇଁ ମୋ ସିଏ କୁ ଯେତେବେଳେ, ମାନେ ବାବାଙ୍କ ସିଏ କୁ ଯେତେବେଳେ ବାବା କହିଲେ ରିକ୍ୱାରମେଣ୍ଟ ଅଛି ଗୋଟେ ଫିନାନ୍ସିଆଲ ଇନଷ୍ଟିଟ୍ୟୁସନରେ ମତେ ଉଦ୍ୟମ ସାର୍ଟିଫିକେଟ ଦରକାର, ସେତେବେଳେ ଉଦ୍ୟମ ସାର୍ଟିଫିକେଟ ଯିଏ ରେଜିଷ୍ଟ୍ରେସନ କରିବ ସେ ସିଏ ର ଆସୋସିଏଟ କି ସିଏ କି ସେ ଏକ୍ସୱାଇଜେଡ, ସେ ଯିଏ ବି, ସେ ମାଗୁଛନ୍ତି 1000 ଟଙ୍କା ରେଜିଷ୍ଟ୍ରେସନ କରିବା ପାଇଁ। MSME ସାଇଟରେ ଏଗୁଡ଼ା ରେଜିଷ୍ଟ୍ରେସନ କରାଯାଏ, କିନ୍ତୁ ସିଏ ମାଗୁଛି 1000 rupees to register. ତ ଆପଣମାନେ ନିଜେ କୁହନ୍ତୁ ଆଜ୍ଞା, ଏଗୁଡ଼ା ସବୁ କେତେ ଦୂର ପର୍ଯ୍ୟନ୍ତ ଠିକ? ମୁଁ ବାବାଙ୍କୁ ସେୟା କହିଲି କି ଏମିତି କଣ, ଏମିତି କେତେ କେତେ ଫିସ୍ ତମେ ଦେଇଛ କୋଉ କୋଉ ରେଜିଷ୍ଟ୍ରେସନ ପାଇଁ, କଣ କଣ ପାଇଁ, ଇଏ ସିଏ ପାଇଁ। ମତେ କିଛି କହିଲେନି ଅବଶ୍ୟ, କିନ୍ତୁ ସେଇ ଯୋଉ ମଗା ହେଲା ଫିସ୍ଟା ତାକୁ ପଠେଇଦେଲେ। ତାପରେ ମୁଁ ବସିକି ଭାବିଲି କି ଲୋକମାନଙ୍କୁ ଆଜିକା ଡେଟ୍ରେ ବି ଚୁତିଆ ବନଉଛନ୍ତି ସମସ୍ତେ ନା, ଯୋଉଟା ଗଭର୍ଣ୍ଣମେଣ୍ଟ ଫ୍ରିରେ ଦଉଛି, ଫ୍ରିରେ କରଉଛି MSME ସାଇଟ୍ରେ, ଏମାନେ ସବୁ ନଉଛନ୍ତି ପଇସା। ତ ଏମିତି ଏମାନେ କେତେ ଲୋକମାନଙ୍କର ଡ୍ୟାସ୍ ମାରୁନଥିବେ କହିଲେ, ଖାଲି ଟିକେ କି ଜାଣିପାରୁନାହାନ୍ତି ବୋଲି, ରିସର୍ଚ୍ଚ କରୁନାହାନ୍ତି ବୋଲି, କି ପାଠ ପଢିନାହାନ୍ତି ବୋଲି। Baba is not, my father is not that much educated, but he has his own business. ତ ସେମାନଙ୍କୁ ସବୁ ଫିନାନ୍ସିଆଲ ଜିନିଷ ଗୁଡ଼ା ସବୁ ଟର୍ମ ଅପଡେଟ୍ ରହିବାକୁ ପଡେ। ବଟ୍ ମୁଁ ଯେତେବେଳେ ଏବେ ଇନଭଲ୍ଭ ହଉଛି ପୁରାରୁ ପୁରା, ତ ମୁଁ ଜାଣିପାରୁଛି କୋଉ ରେଟ୍ରୁ କିଏ କଣ ଡ୍ୟାସଟା ମାରୁଛନ୍ତି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଆଜ୍ଞା, ମୋ ଜେନେରେସନ ପ୍ରତ୍ୟେକଟି ପିଲାଙ୍କୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ବି ଏଡୁକେଟେଡ। ଆପଣ ରିସର୍ଚ୍ଚ କରନ୍ତୁ, ଏଡୁକେଟ ହୁଅନ୍ତୁ, ଜାଣନ୍ତୁ, ଶିଖନ୍ତୁ ଆଜ୍ଞା, ନହେଲେ ଏମିତି ସମସ୍ତେ ମାରି ଚାଲିଥିବେ ପଇସା, ଆଉ ଏମାନଙ୍କ ପଇସା ମାରିବା ପାଇଁ ଦବାନି। ଏନିୱେଜ, ତ ଯିବା ହନୁମାନ ମନ୍ଦିର ଯିବା, ମଙ୍ଗଳବାର ଆଜି ଦର୍ଶନ କରିବା, ତାପରେ ଆସିବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛି। ଚାଲନ୍ତୁ। ଓକେ, ନମସ୍କାର ଆଜ୍ଞା। ଭିଡିଓଟା ଏଣ୍ଡ ହେଇନି, ଭିଡିଓଟାକୁ ଆଜି କ୍ୟାରି ଫରୱାର୍ଡ କରୁଛି। ଆଜି ହଉଛି ବୁଧବାର, it's a new day, new morning. ତ ମୁଁ ଚାଲିଲି କୁଆଡେ? ଭୁବନେଶ୍ୱର। ଭୁବନେଶ୍ୱର କଣ ପାଇଁ ଯାଉଛି ନା, ଭୁବନେଶ୍ୱର ଯାଉଛି କାରର ପାର୍ଟସ ଆଣିବା ପାଇଁ। କାର ପାର୍ଟସ କୋଉଠୁ ଆଣେ? DN motors. ଯଦି ମୁଁ ଯାଉଛି, ମୋ ଟାଇମ ବାହାର କରିବି, ମୁଁ ପଇସା ଅଧିକ ନେବି ନା ଆଜ୍ଞା। ତ ଜିନିଷ ହେଲା ସେଇଆ। ଭିଡିଓ ଦେଖନ୍ତୁ, ମଜା ଲାଗିବ।
600 କେତେ ହେଇଛି?
କାହାର ବିଲ୍?
ଏଇ ଯୋଉ ଅଭିଯୋଗ ଜିନିଷ ନେଉ।
ଆଚ୍ଛା, 10,000 ଟଙ୍କା ଅଛି। ଓକେ।
10,669।
ଓକେ,
ଯିବା।
ଆଉ ସେ ସବୁ ତକ ପେମେଣ୍ଟ କରିବିନି, ଯାହା ବୁଝ।
ନାଇଁ ନାଇଁ, ଏଇ ଯାହା ପେମେଣ୍ଟ କରିଦେବୁ ନା।
ଆଚ୍ଛା, 10,000 ଟଙ୍କା କଲେ। ହଁ।
10,600।
Okay. So bill ହେଲା 10,669। ଯିବା, ଚାଲ। ଚାଲୁନାହାନ୍ତି, ଅପେକ୍ଷା କ'ଣ ପାଇଁ କଲେ? ମୋ ସାଙ୍ଗେ ଯିବେନି ଆପଣ? ଚାଲନ୍ତୁ, let's go. Okay, so I'm here at DN Motors. Good morning. Good morning. ଆପଣ କ'ଣ କ'ଣ ଜେନ୍ୟୁନ୍ ପାର୍ଟ ସବୁ ରଖୁଛନ୍ତି?
ଆମର ସାର୍ ମାରୁତି, ହ୍ୟୁଣ୍ଡାଇ ଆଉ ଫୋର୍ଡ଼ର ଜେନୁଇନ୍ ସ୍ପେୟାର ପାର୍ଟସ୍ ରହୁଛି ଫୋର୍ ହ୍ୱିଲର।
ଓକେ, ଆପଣଙ୍କ ଲୋକେସନଟା କହିଦେଇଥାନ୍ତୁ।
ସାର୍, ପୁରୀ ବାଇପାସ୍।
ଆଚ୍ଛା।
ପୁରୀ ବାଇପାସ୍ରୁ ଫର୍ଣ୍ଣିଚର ପ୍ଲାଜା ଜଷ୍ଟ 300 200 ମିଟର ଆଗରେ ଆମ ଡିଏନ୍ ଅଟୋ ପାର୍ଟସ୍ ପଡ଼ୁଛି ଲେଫ୍ଟ ସାଇଡ଼୍ରେ।
ଓକେ, ସୋ ଆମର 68,000 ସବସ୍କ୍ରାଇବର ଅଛନ୍ତି।
ଆଜ୍ଞା।
ଯିଏ ବି କ୍ଲାଇଣ୍ଟ ଆସିବେ, ତାଙ୍କୁ ଆପଣ ପ୍ଲିଜ ଭଲରେ ବିହେଭ କରିବେ ଆଉ ଭଲ ଡିସକାଉଣ୍ଟରେ ଦେବେ।
ନିହାତି ନିହାତି ସାର୍।
ନିଶ୍ଚିତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଡିଏନ୍ ମୋଟର୍ସ ଆସନ୍ତୁ, ଗାଡ଼ିର ସ୍ପେୟାର ପାର୍ଟ ଯାହା ବି ଦରକାର, ଜଷ୍ଟ ମେକ୍ ଏ କଲ୍। ମୁଁ ଡିସ୍କ୍ରିପ୍ସନରେ ତାଙ୍କ ନମ୍ବର ବି ଦେଇଦେବି। They provide genuine parts and ଏଇଠୁ ଆପଣ ଡିଲ୍ କରନ୍ତୁ, କ'ଣ ଅସୁବିଧା ଅଛି? ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଓକେ, ସୋ ଆସିଗଲା ଆମ ଜିନିଷ, ମୋ ଗାଡ଼ି ଭିତରେ ପଛରେ ପ୍ୟାକ୍ ହେଇଗଲା। ବର୍ତ୍ତମାନ ଯଦି ଆପଣମାନଙ୍କୁ ଜିନିଷ ଦରକାର, ମୁଁ ଆପଣମାନଙ୍କୁ ଲୋକେସନ ଦେଇଦେଲି। ଭିଡ଼ିଓଟା ଫାଷ୍ଟ ନେଇକି ଲାଷ୍ଟ ଯାଏଁ ଆପଣ ଦେଖିଲେ ଭିଡ଼ିଓରେ କ'ଣ କ'ଣ କ୍ଲିୟର କରାହେଲା। ଭିଡ଼ିଓରେ କ୍ଲିୟର କରାହେଲା ଯୋଉ ମାଆଙ୍କ ପାଇଁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି, ଏମିତି ହଉନି, ସେମିତି ହଉନି, ଇଆଡ଼େ ଯାଆନ୍ତୁନି, ସିଆଡ଼େ ଯାଆନ୍ତୁନି। ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଜେନୁଇନ୍ ଜିନିଷ ପାଇବେ। ମମିର ଦେହ ଭଲ ହେଇଛି ନା ଭଲ ହେଇନି, ତାପରେ ଆପଣମାନେ କହିବେ। ଆଉ ରହିଲା ଜିନିଷ କଥା, ଜିନିଷ ଆସିକି ଏଇଠୁ ନେବେ। ଆଉ ରହିଲା ଯୋଉ ଚାର୍ଟେଡ୍ କଥା, ଚାର୍ଟେଡ୍ ମାନେ ଏମିତି ଡ୍ୟାସ୍ ମାରୁଛନ୍ତି। ଏନିୱେଜ, ଆପଣମାନେ ଟିକେ ଏଡୁକେଟ୍ କରନ୍ତୁ ନିଜକୁ, ବାବା ମା ବାପାଙ୍କୁ ହେଲ୍ପ କରନ୍ତୁ, ମା ବାପା ମାନଙ୍କର ଦେହ କଥା ଚିନ୍ତା କରନ୍ତୁ। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ହେଲା କି? ରଖିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ରର ଜୟ ହଉ। ରଖିଲି ଆଜ୍ଞା, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ।